ଫୁଲୁରି ତେଲ ଶ୍ରୀମନ୍ଦିରକୁ ନିଆଯାଇଛି। ଗତ 24 ତାରିଖ ଦିନ ସ୍ନାନ ଅବସରରେ ଚତୁର୍ଦ୍ଧାମୂର୍ତ୍ତି 108 ଗରୁ ମନ୍ତ୍ରପୂତ ଜଳରେ ସ୍ନାନ କରିବା ପରେ ଏବେ ଜରାକାଶ। ଅନବସର ପିଣ୍ଡିରେ ମହାପ୍ରଭୁଙ୍କ ସେବାରେ ନିୟୋଜିତ ଅଛନ୍ତି ଦଇତାପତି ସେବକମାନେ। ଚାଲିଛି ମହାପ୍ରଭୁଙ୍କ ଗୁପ୍ତ ସେବା। ଆଜି ଶ୍ରୀବିଗ୍ରହମାନଙ୍କ ଶ୍ରୀଅଙ୍ଗରେ ସୁବାସିତ ଫୁଲୁରି ତେଲ ଲାଗି ହେବ। ଏଥିପାଇଁ ଆଜି ବଡ଼ ଓଡ଼ିଆ ବାସେଳି ସାହିସ୍ଥିତ ବଡ଼ ଓଡ଼ିଆ ମଠରୁ ଶୁଦ୍ଧପୂତ ଓ ପବିତ୍ରତାର ସହ ଦୁଇଟି କୋଡୁଆରେ ସୁବାସିତ ଫୁଲୁରି ତେଲ ପଶ୍ଚିମ ଦ୍ୱାର ଦେଇ ଶ୍ରୀମନ୍ଦିର ଭିତରକୁ ନିଆଯାଇଛି।
ଓଡ଼ିଆ ମଠ, ବାସୁଳି ସାହି, ପୁରୀ। ଫୁଲୁରି ତେଲ ମହାପ୍ରଭୁଙ୍କର ଗୁପ୍ତ ସେବା ଅନ୍ତର୍ଭୁକ୍ତ ଏବଂ ତା ଗୋଟିଏ ବର୍ଷ ପୂର୍ବରୁ ହିଁ ପ୍ରସ୍ତୁତ କରାଯାଇଥାଏ। ମହାପ୍ରଭୁ 5 ଦିନ ଧରି ରୋଗାକ୍ରାନ୍ତ ଅଛନ୍ତି, ଜ୍ୱରାକ୍ରାନ୍ତ ଅଛନ୍ତି। ମହାପ୍ରଭୁ ଓଦା ବସ୍ତ୍ରରେ ରହିଥିଲେ 3 ଦିନ। ତେଣୁ ମହାପ୍ରଭୁଙ୍କର ଶରୀର ଯଥା ଦେହି ତଥା ଦେବ ନ୍ୟାୟରେ ମହାପ୍ରଭୁଙ୍କର ଯେମିତି ଆମକୁ ଯେମିତି ଜ୍ୱର ହେଲେ ଆମର ଦେହ ହାତ ପୀଡ଼ା ହେଉଛି, ମୁଣ୍ଡ ଓଜନ ଲାଗୁଛି, ଭାରି ଲାଗୁଛି, ସବୁ ଉଶ୍ୱାସ କରିବା ପାଇଁ ଫୁଲ ଏବଂ ବିଭିନ୍ନ ପ୍ରକାର ସୁବାସିତ ଫୁଲ ଯାହା ମହାପ୍ରଭୁଙ୍କ ପାଖରେ ଲାଗି ହେଉଥାଏ, ମହାପ୍ରଭୁଙ୍କ ପାଇଁ ପ୍ରସ୍ତୁତି ହେଉଥାଏ। ଏବଂ ଯେଉଁ ଦଶମୂଳ ପାଚନରେ ଅନେକ ଚେରମୂଳି ଲାଗୁଥାଏ, ସେଭଳି ଚେରମୂଳି ଏସବୁ ଜିନିଷ ଏକାଠି ପ୍ରସ୍ତୁତ କରି 24 ଗୋଟି ଉପାଦାନରେ ସେ ପ୍ରସ୍ତୁତ ହୋଇଥାଏ। ବିଭିନ୍ନ ଋତୁ ଅନୁସାରେ ମିଳୁଥିବା ଫୁଲ ପାଇଁ ସମୟ ସମୟ ତାକୁ ମାଟି ଉପରୁ ଖୋଲା କରିକି ତା ଦେହରେ ପକାଯାଏ। ସେ ସମ୍ପୂର୍ଣ୍ଣ ହେରା ପଞ୍ଚମୀ ଠାରୁ।